ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ପୂର୍ବ ବିହାର ଓ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଥିବା ଉତ୍ତର ଦକ୍ଷିଣ ଟ୍ରପ୍ ଝାଡ଼ଖଣ୍ଡ ଏବଂ ଉତ୍ତର ପୂର୍ବ ଓଡ଼ିଶା ଦେଇ ଗତି କରୁଥିବାରୁ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଘଡ଼ଘଡ଼ି ସହ ଜୋରଦାର ବର୍ଷା ହେବ। ତେବେ ନବରଙ୍ଗପୁର, ମୟୂରଭଞ୍ଜ, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ବାଲେଶ୍ୱର, ଭୁବନେଶ୍ୱର, ସୁନ୍ଦରଗଡ଼, କଟକ ଭଳି କେତେକ ଅଞ୍ଚଳରେ ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି, କୋଉ କୋଉ ଜିଲ୍ଲାରେ ପ୍ରଭାବ ରହିବ ଏବଂ କୋଉଠି କୋଉଠି ଅଧିକ ବର୍ଷାର ସମ୍ଭାବନା ରହିଛି?
ଦେଖନ୍ତୁ ପୂଜା, ବର୍ତ୍ତମାନ ଯଦିଓ ଅନ୍ୟ କୌଣସି ସିଷ୍ଟମ ପରିଲକ୍ଷିତ ହେଉନାହିଁ, କିନ୍ତୁ ମୌସୁମୀ ଟ୍ରପ୍ ଲାଇନ୍ଟି ବେଶ ସକ୍ରିୟ ରହିଛି, ଯାହାକି ପୂର୍ବ ମୁହାଁ ହୋଇଛି ଏବଂ ବିହାର ଏବଂ ଉତ୍ତର ଓଡ଼ିଶା ଦେଇ ଗତି କରୁଛି, ଉତ୍ତର ପୂର୍ବ ଓଡ଼ିଶା ଦେଇ ଗତି କରୁଛି। ତେଣୁ ତାର ପ୍ରଭାବ ରହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ତା ସହିତ ଉତ୍ତର ଆଭ୍ୟନ୍ତରୀଣ ମଧ୍ୟ ବର୍ଷା ଦେଖିବାକୁ ମିଳୁଛି। ସାରା ରାଜ୍ୟରେ ଯଦି ପକେଟ୍ ୱାଇଜ୍ ବର୍ଷା ହେବ, କିନ୍ତୁ ଉତ୍ତର ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଟିକେ ବର୍ଷାର ପରିମାଣ ଅଧିକ ରହିବ। ବିଶେଷ କରି ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ ଏବଂ ଦେବଗଡ଼, ଏହି ପାଞ୍ଚଟି ଜିଲ୍ଲାକୁ ଟିକେ ପ୍ରବଳରୁ ଅତି ପ୍ରବଳର ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ସେମିତି କୌଣସି ପ୍ରକାର ଘୂର୍ଣ୍ଣିବଳୟ ଲଘୁଚାପ ଯେହେତୁ ନାହିଁ, ତେଣୁ ଉପକୂଳ ଓଡ଼ିଶାବାସୀଙ୍କୁ ଟିକେ ଆଶ୍ୱସ୍ତି ମିଳିଛି ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ସେମିତି କୌଣସି ପ୍ରକାର ସତର୍କ ସୂଚନା ଜାରି କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ମୌସୁମୀ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି ଏବଂ ସମୁଦ୍ର ପତନରୁ ଅଳ୍ପ ଦୂରତା ଭିତରେ ଅଛି, 0.9ରୁ 1.5 କିଲୋମିଟର ମଧ୍ୟରେ ରହୁଛି, ତେଣୁ ତାର ପ୍ରଭାବରେ ଏଭଳି ଭାବରେ ବର୍ଷା ଦେଖିବାକୁ ମିଳିବ ଏବଂ ବିଶେଷ କରି ଉତ୍ତର ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ହିଁ ବେଶ ପ୍ରଭାବିତ ହେବ। କିନ୍ତୁ ଅନ୍ୟ ସାରା ରାଜ୍ୟରେ ଯଦି ଦେଖିବା, ତେବେ ବର୍ଷାର ପରିମାଣ ଟିକେ କମିବ ଏବଂ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେଣୁ ସେମିତି କୌଣସି ପ୍ରକାର ବ୍ୟତିବ୍ୟସ୍ତ ହେବାର ନାହିଁ କିମ୍ବା ଅଧିକ ଆଶଙ୍କା ମଧ୍ୟ ନାହିଁ, ଅଧିକ ବର୍ଷାର ପରିମାଣ ମଧ୍ୟ ସେମିତି କୌଣସି ପ୍ରକାର ସୂଚନା ନାହିଁ। ପୂଜା।
ଅତୁଲ୍ୟ, ଯାହା ଆପଣ କହୁଛନ୍ତି ବର୍ଷା ତ ଅଛି, ଅନ୍ୟପଟେ ଘଡ଼ଘଡ଼ି ନେଇକି ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। କୋଉ କୋଉ ଜିଲ୍ଲାରେ ବଜ୍ରପାତର ଅଧିକ ଆଶଙ୍କା ରହିଛି?
ଦେଖନ୍ତୁ, ଯେହେତୁ ଟ୍ରପ୍ ଲାଇନ୍ର ପ୍ରଭାବ ରହୁଛି ଏବଂ ସମୁଦ୍ର ପତନରୁ କମ୍ ଉଚ୍ଚତା ବିଷୟରେ ରହୁଛି, ତେଣୁ ସେଇ ଉତ୍ତର ଏବଂ ଯେଉଁ ବାଟ ଦେଇ ହିଁ, ଯେଉଁ ପଥ ଦେଇ ହିଁ ମୌସୁମୀ ଟ୍ରପ୍ ଲାଇନ୍ ଯାଉଛି, ଅର୍ଥାତ୍ ଉତ୍ତର ପୂର୍ବ ଓଡ଼ିଶା ଦେଇ ଅତିକ୍ରମ କରୁଛି, ଝାଡ଼ଖଣ୍ଡ ଦେଇ, ତେଣୁ ଉତ୍ତର ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପାଞ୍ଚଟି ଜିଲ୍ଲା ଯାହା କହୁଥିଲେ ଆପଣଙ୍କୁ, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ଢେଙ୍କାନାଳ, ଅନୁଗୁଳ, ଏହିସବୁ ଜିଲ୍ଲାରେ ହିଁ ବିଶେଷ କରି ଦେଖିବାକୁ ମିଳିବ ଏବଂ ସେଇଠାରେ ହିଁ ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ବର୍ଷା ଧରଣର ବର୍ଷା ଦେଖିବାକୁ ମିଳିବ। କିନ୍ତୁ ଏଇ ପାଞ୍ଚ ଜିଲ୍ଲାରେ ବିଶେଷ କରି ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିବ। ପୂଜା।
ଅର୍ଥାତ୍ ଉତ୍ତର ଓଡ଼ିଶାରେ ହିଁ ପ୍ରଭାବ ରହିବ ଟ୍ରପ୍ ଲାଇନ୍ର। ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମକୁ ଅଧିକ ସୂଚନା ଦେଉଥିଲେ।